Student, welcome to my YouTube channel. ପିଲାମାନେ, ଆଜି ଆମେ ପଢ଼ିବା ତୁମର ସପ୍ତମ ଶ୍ରେଣୀ ଇଂଲିଶ ବହିର ଲେସନ୍ 8ରେ ଥିବା topic "The Tiger, the Brahman and the Jackal". ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ପିଲାମାନେ। ଦେଖ, ଟାଇଗର ଅର୍ଥ ବାଘ, ବ୍ରାହ୍ମଣ ଅର୍ଥ ଗୋଟିଏ ବ୍ରାହ୍ମଣ ଆଉ ଜାକେଲ ଅର୍ଥ ବିଲୁଆ। ହେଲା, ବାଘ, ବ୍ରାହ୍ମଣ ଆଉ ବିଲୁଆ ଭିତରେ ଗୋଟେ ଗପ। ତ ଦେଖ, ପ୍ରଥମେ ଏଠି ପ୍ରି ରିଡ଼ିଂରେ ଅଛି। ଦେଖ, "Look at the two pictures, try to guess the two situations." ଦେଖ, ଏଠି ଦୁଇଟି ଚିତ୍ର ଦେଇଛି। ହେଲା, ପ୍ରଥମ ଚିତ୍ରରେ ଦେଖ କ'ଣ ଅଛି ନା ଗୋଟେ ବାଘ ଜନ୍ତା ଭିତରେ ପଡ଼ିଯାଇଛି ଆଉ ସେ ହାତ ଯୋଡ଼ିକି ପ୍ରାର୍ଥନା କରୁଛି ତା ପାଖରେ ଥିବା ଗୋଟେ ଲୋକକୁ। ଏପଟେ ଦେଖ, 2 ନମ୍ବର ଚିତ୍ରରେ ଦେଖ, ବାଘଟି ଜନ୍ତାରୁ ବାହାରି ଆସିଛି ଆଉ ସେ ଲୋକଟି ବାଘକୁ ହାତ ଯୋଡ଼ି ପ୍ରାର୍ଥନା କରୁଛି। ତାହେଲେ ବୁଝିଗଲ ତୁମେ, ଏଥର ଗେସ୍ କରିପାରୁଥିବ ଷ୍ଟୋରିଟି କେମିତି ହେବ। ତାପରେ ପ୍ରି ରିଡ଼ିଂ କ୍ୱେଶ୍ଚିନ୍ସ ଅଛି। ଦେଖ, What do you see in the above two pictures?" ଏ ଦୁଇଟି ପିକ୍ଚରରେ ତୁମେ କ'ଣ ଦେଖୁଛ? କ'ଣ ଦେଖିଲ ପିଲାମାନେ? ମୁଁ ଯେମିତି କହିଲି ଯେ ପ୍ରଥମ ଚିତ୍ରରେ ବାଘଟିଏ ଜନ୍ତା ଭିତରେ ପଡ଼ିକି ଗୋଟେ ଲୋକକୁ ଗୁହାରି କରୁଛି ଆଉ ଦ୍ୱିତୀୟ ଚିତ୍ରରେ ବାଘଟି ଜନ୍ତା ଭିତରୁ ବାହାରି ଆସିଛି ଆଉ ଲୋକଟି ତାକୁ ଗୁହାରି କରୁଛି। 2. Who prays in the first picture? ପ୍ରଥମ ପିକ୍ଚରରେ କିଏ ପ୍ରେ କରୁଛି? The tiger prays in the first picture. ବାଘ ପ୍ରେ କରୁଛି। 3. Who prays in the second picture? ଦ୍ୱିତୀୟ ପିକ୍ଚରରେ କିଏ ପ୍ରେ କରୁଛି ନା the Brahman or the man prays to the tiger in the second picture. 4. How did the tiger come out of the cage in the second picture? Cage ଅର୍ଥ ପିଲାମାନେ ଜନ୍ତା। ହେଲା, ଏଇ ଜନ୍ତା ଭିତରୁ ବାଘଟି କିପରି ଆସିଲା, ବାହାରିଲା? The help of the Brahman. ହେଲା, ବ୍ରାହ୍ମଣର ସାହାଯ୍ୟରେ ବାହାରିଲା। 5. Who helped him to come out? Can you guess? କିଏ ତାକୁ ସାହାଯ୍ୟ କରିଥିବ ବାଘକୁ, ତୁମେ ଭାବିପାରୁଛ କି? Yes, the Brahman helped him to come out. ହେଲା, ତାହେଲେ ବୁଝିଗଲ ପ୍ରି ରିଡ଼ିଂରେ ଥିବା କ୍ୱେଶ୍ଚିନ୍ ଗୁଡ଼ିକ। ଚାଲ ଆମେ SGP 1 ପଢ଼ିବା ପିଲାମାନେ। ଦେଖ, SGP 1ରେ କ'ଣ ଅଛି? ସିନ୍ 1ରେ ଦେଖ, ଏଠାରେ ପିଲାମାନେ ଯେଉଁ କ୍ୟାରେକ୍ଟର ମାନଙ୍କର ନାଁ ଦେଇଛି, ସେ କ୍ୟାରେକ୍ଟର ହେଉଛନ୍ତି a tiger, a Brahman, a peepal tree, a dog and a jackal. ହେଲା, ପିପଲ୍ ଟ୍ରି ଅର୍ଥ ପିପଳ ଗଛ। ହେଲା, ଡଗ୍ ଅର୍ଥ କୁକୁର, ଜାକେଲ କହିଲେ ବିଲୁଆ, ବ୍ରାହ୍ମଣ କହିଲେ ବ୍ରାହ୍ମଣ ଆଉ ଟାଇଗର କହିଲେ ବାଘ। ଏଇ କ୍ୟାରେକ୍ଟର ଗୁଡ଼ିକ ତୁମେ ଏଇ ଷ୍ଟୋରି ଭିତରେ ପାଇପାରିବ। SGP 1ରେ ଦେଖ ପିଲାମାନେ, ଟାଇଗର। ହେଲା, ଟାଇଗର କ'ଣ କରୁଛି? ଲୁକିଂ ଭେରି ହମ୍ବଲ୍। ହମ୍ବଲ୍ ଅର୍ଥ ପିଲାମାନେ ବିନମ୍ର ଭାବରେ, ନମ୍ର ଭାବରେ, ନମ୍ର ଭାବରେ। ହେଲା, ବାଘଟି ଚାହିଁ କହୁଛି, କ'ଣ କହୁଛି? "Let me out of this cage, O pious Brahman." Let me out ଅର୍ଥ ମୋତେ ବାହାର କରିଦିଅ, ଅଫ୍ this cage, cage ଅର୍ଥ ଜନ୍ତା ବା ପିଞ୍ଜରା। ହେଲା, ଓ ପିୟସ୍ ବ୍ରାହ୍ମଣ, ପିୟସ୍ ଅର୍ଥ ଧାର୍ମିକ, ଧର୍ମବନ୍ତ। ହେ ଧର୍ମବନ୍ତ, ହେ ଧାର୍ମିକ ବ୍ରାହ୍ମଣ, ମୋତେ ଏଇ ଜନ୍ତା ଭିତରୁ ବା ପିଞ୍ଜରା ଭିତରୁ ଦୟାକରି ବାହାର କରିଦିଅ। ବ୍ରାହ୍ମଣ କ'ଣ କହୁଛି? I can not trust you. Trust ଅର୍ଥ ବିଶ୍ୱାସ କରିବା। ବାଘ କହୁଛି, ମୁଁ ତୁମକୁ ବିଶ୍ୱାସ କରିପାରୁନି। If I let you out, ମୁଁ ଯଦି ତୁମକୁ ବାହାରକୁ ବାହାର କରିଦେବି, you will kill and eat me. ତୁମେ ମୋତେ, କିଲ୍ ଅର୍ଥ ମାରିଦେବା, ଇଟ୍ ଅର୍ଥ ଖାଇଦେବା, ତୁମେ ମୋତେ ମାରିଦେବ ଏବଂ ଖାଇଦେବ। ହେଲା, Tiger with tears in his eyes, tears ଅର୍ଥ ଆଖି, ଲୁହ। ହେଲା, ଆଇଜ୍ ଅର୍ଥ ଆଖି, ଲୁହ ଭରା ଆଖି ବା ଅଶ୍ରୁ ଭରା ଆଖିରେ ଅତି ଦୁଃଖରେ କହୁଛି, "No, holy one, never. How you distrust me. Never would I harm you." ଦେଖ ପିଲାମାନେ, ନେଭର ଅର୍ଥ କେବେ ନୁହେଁ, ଡିଷ୍ଟ୍ରଷ୍ଟ ଅର୍ଥ ଅବିଶ୍ୱାସ କରିବା। ଟ୍ରଷ୍ଟରୁ ଡିଷ୍ଟ୍ରଷ୍ଟ ହେଇଛି। ଦେଖ, ଟ୍ରଷ୍ଟ, ଟ୍ରଷ୍ଟର ଅପୋଜିଟ୍ ଡିଷ୍ଟ୍ରଷ୍ଟ। ଡିଷ୍ଟ୍ରଷ୍ଟ ଅର୍ଥ ଅବିଶ୍ୱାସ କରିବା। Never would I harm you, harm ଅର୍ଥ କ୍ଷତି ପହଞ୍ଚେଇବା। ହୋଲି ମ୍ୟାନ୍, ହୋଲି ଅର୍ଥ ପବିତ୍ର। ହେ ପବିତ୍ର ମଣିଷ, ମୁଁ କେବେ ମଧ୍ୟ ତୁମକୁ କ୍ଷତି ପହଞ୍ଚେଇବି ନାହିଁ। ତୁମେ ମୋତେ ଅବିଶ୍ୱାସ କିପରି କରୁଛ? Could not be so grateful, I could not be so ungrateful. ହେଲା, ଅନଗ୍ରେଟଫୁଲ୍ ଅର୍ଥ ଅକୃତଜ୍ଞ। ଆମ ପାଇଁ ଯିଏ କିଛି କରିଥାଏ, ଆମେ ତା ପାଖରେ କୃତଜ୍ଞ ରହୁ। ଅକୃତଜ୍ଞ ଅର୍ଥ କ'ଣ? କୃତଜ୍ଞର ବିପରୀତ ଶବ୍ଦ। ମୁଁ ତୁମ ପ୍ରତି କେବେ ମଧ୍ୟ ଅକୃତଜ୍ଞ ହୋଇପାରିବି ନାହିଁ। Let me out, ମୋତେ ବାହାର କରିଦିଅନ୍ତୁ। And I will serve you as a slave for my whole life.
ସର୍ଭ ଅର୍ଥ ସେବା କରିବା, ସେବା କରିବା। ସ୍ଲାଭ ଅର୍ଥ କ୍ରୀତଦାସ ବା ଦାସ, ଚାକର। For my whole life, whole life ଅର୍ଥ ଜୀବନ ସାରା। ମୁଁ ତୁମକୁ ଜୀବନ ସାରା ଗୋଟେ ତୁମର କ୍ରୀତଦାସ ଭାବରେ ସେବା କରିବି ବା ସାହାଯ୍ୟ କରିବି। ବ୍ରାହ୍ମଣ କ'ଣ କହୁଛି? ଭେରି ୱେଲ୍ ଅର୍ଥ ବହୁତ ଭଲ। ଏଥର ବ୍ରାହ୍ମଣ ବିଶ୍ୱାସ କରିଯାଇଛି। I will trust you and let you out. ମୁଁ ତୁମକୁ ବିଶ୍ୱାସ କରିବି ଏବଂ ତୁମକୁ ବାହାର କରିଦେବି। ବ୍ରାହ୍ମଣ, ଭେରି ୱେଲ୍, ବହୁତ ଭଲ। I will trust you and let you out. ମୁଁ ତୁମକୁ ବିଶ୍ୱାସ କରିବି ଏବଂ ତୁମକୁ ବାହାରକୁ ବାହାର କରିବି। ମାଇଣ୍ଡ you ଅର୍ଥ ମନେ ରଖ। Keep your promise. Promise ଅର୍ଥ ପ୍ରତିଜ୍ଞା। ତୁମେ ତୁମର ପ୍ରତିଜ୍ଞାକୁ ଯେମିତି ରକ୍ଷା କରିବ। The Brahman opens the door of the trap. Trap ଅର୍ଥ ପିଲାମାନେ ଜନ୍ତା। ବ୍ରାହ୍ମଣ ସେଇ ଜନ୍ତାର କବାଟ ଖୋଲି ଦେଇଛି। And lets the tiger out. ଏବଂ ବାଘଟି ବାହାରକୁ ବାହାରି ଆସିଛି। The tiger at once catches the poor man. Catch ଅର୍ଥ ପିଲାମାନେ ଧରି ପକାଇବା, ଧରିବା। ଏଟ୍ ୱାନ୍ସ ଅର୍ଥ ଥରକେ। ଯେମିତି ଟାଇଗରଟି ଜନ୍ତାରୁ ବାହାରକୁ ବାହାରି ଆସିଛି, ସେ ସାଙ୍ଗେ ସାଙ୍ଗେ ସେଇ ବ୍ରାହ୍ମଣକୁ ଧରି ପକାଇଛି। ହେଲା, ପୁଅର ମ୍ୟାନ୍ ଅର୍ଥ ସେ ବିଚରା ମଣିଷ, ଲୋକ। Tiger, "What a fool you are!" ବାଘ କହୁଛି, ଫୁଲ୍ ଅର୍ଥ ନିର୍ବୋଧ, ବୋକା। ତୁମେ କେଡ଼େ ବୋକା। You can prevent me from eating you now. ହେଲା, ତୁମେ ମୋତେ କ'ଣ କରିବ ବର୍ତ୍ତମାନ? କହୁଛି, ମୁଁ ଜନ୍ତାରୁ ବାହାରି ଆସିଛି ଆଉ ମୁଁ ତୁମକୁ ଖାଇଦେବି, ଆଉ ମୁଁ ତୁମକୁ ଖାଇଦେବି ଆଉ ମୋ ଠାରୁ ତୁମକୁ କିଏ ରକ୍ଷା କରିବ? ହେଲା, ଦେଖ, Remaining in the trap so long, I feel very hungry. Hungry ଅର୍ଥ ଭୋକିଲା। ହେଲା, ରିମେନିଂ ଅର୍ଥ ମୁଁ ଯେଉଁ ଏତେ ଦିନ ହେଲା ଜନ୍ତା ଭିତରେ ପଡ଼ି ରହିଛି, ମୁଁ ଭୋକିଲା ହୋଇଯାଇଛି। ବହୁତ ଦୀର୍ଘ ସମୟ ମୁଁ ଜନ୍ତା ଭିତରେ ଥାଇ ଭୋକିଲା ହୋଇଯାଇଛି, ମୁଁ ତୁମକୁ ଖାଇଦେବି। ହେଲା, ତ ବ୍ରାହ୍ମଣ କ'ଣ କହିଲା? You cruel, cruel ଅର୍ଥ ନିଷ୍ଠୁର, ଅନଗ୍ରେଟଫୁଲ୍ ବିଷ୍ଟ, ବିଷ୍ଟ ଅର୍ଥ ପଶୁ, ଅନଗ୍ରେଟଫୁଲ୍ ଅର୍ଥ ଅକୃତଜ୍ଞ। ତୁମେ ଗୋଟେ ନିଷ୍ଠୁର ଅକୃତଜ୍ଞ ପଶୁ। Is this the way to repay an act of kindness? ଦେଖ ପିଲାମାନେ, ରିପେ ଅର୍ଥ ସୁଝିବା, ଯେଉଁ ଋଣ ସୁଝିବା କୁହନ୍ତି। ଆମ ପାଇଁ କେହି କିଛି କରିଥାଏ ଯଦି, ତା ବଦଳରେ ଆମେ ତାର କିଛି ସାହାଯ୍ୟ କରିବା, ସେଇଟା ହେଉଛି repay. An act of kindness, kindness ଅର୍ଥ ଦୟାବାନ। ତମେ ଏଇଟା କ'ଣ ମାନେ ଯିଏ ଜଣକୁ ଦୟା କରିବାର ଋଣ ତୁମେ ଏହିପରି ସୁଝିବ କି ବୋଲି ବ୍ରାହ୍ମଣ କହିଛି। ତ ଟାଇଗର କ'ଣ କହୁଛି? "Oh, never mind that." ହେଲା, ସେଗୁଡ଼ା ଭାବନି ବା ସେଗୁଡ଼ିକ ତୁମେ କେବେ ବି କୁହନି, ମନେ ପକାଅନି। That is the way of the world. Way ଅର୍ଥ ରାସ୍ତା ବା ପଥ, ନିୟମ। ୱାର୍ଲଡ ଅର୍ଥ ପୃଥିବୀ। ଏଇଟା ହେଉଛି ପୃଥିବୀର ନିୟମ। You must be a fool to expect gratitude from a hungry beast. ସେ କହୁଛି, ତାହେଲେ ଏଥର ବାଘ କହୁଛି, ସେଗୁଡ଼ିକ ତୁମେ ଭାବନି, ମୁଣ୍ଡକୁ ନିଅନି। That is the way of the world. ଏଇଟା ହେଉଛି ଦୁନିଆର ନୀତି। You must be a fool to expect gratitude from a hungry beast. ତୁମେ ଗୋଟେ ଭୁଲ କରୁଛ, ତୁମେ ଜଣେ ବୋକା। ତୁମେ ଗୋଟେ ଭୋକିଲା ପଶୁଠାରୁ କୃତଜ୍ଞତା ଆଶା କରିବା, ହେଲା, ତୁମେ ବୃଥା ଆଶା କରୁଛ। କ'ଣ ଗୋଟେ ଭୋକିଲା ପଶୁଠାରୁ ତୁମେ କୃତଜ୍ଞତା ଆଶା କର ନାହିଁ। ହେଲା, ବ୍ରାହ୍ମଣ କ'ଣ କହୁଛି? I don't believe it. ମୁଁ ଏହାକୁ ବିଶ୍ୱାସ କରେ ନାହିଁ। ଟାଇଗର କହିଲା, "Well, you may ask the first three creatures you meet. If any of them says that I am ungrateful to you, I will let you go." ହେଲା, ତାହେଲେ ବାଘ କହୁଛି, ଠିକ୍ ଅଛି, ଚାଲ ତାହେଲେ ଆମେ ଏଇ ସେଇ ତିନୋଟି ପ୍ରାଣୀ, କ୍ରିଏଚର୍ସ ଅର୍ଥ ପ୍ରାଣୀ, ହେଲା, ତିନୋଟି ପ୍ରାଣୀଙ୍କୁ ଦେଖା କରିବା, ସାକ୍ଷାତ କରିବା ଆଉ ତାଙ୍କୁ ପଚାରିବା, ଯଦି ମୁଁ ତୁମ ପ୍ରତି ଅକୃତଜ୍ଞତା ହେଉଛି ତାହେଲେ ମୁଁ ତୁମକୁ ଛାଡ଼ିଦେବି। ହେଲା, ତ ତାହେଲେ କ'ଣ କରିଥିବେ ସେମାନେ? ସେମାନେ ଯାଇକି ସେଇ ତିନୋଟି କ୍ରିଏଚର୍ସକୁ ଭେଟିଥିବେ। ଆଉ ତାପରେ କ'ଣ ହେବ ଆମେ SGP 2ରେ ପଢ଼ିବା। ତାହେଲେ ପିଲାମାନେ ଦେଖ, କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଗୁଡ଼ିକ କରିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, How many characters are there in this part? Who are they? ସିଏ କହିଛି, ଏହି ପାର୍ଟରେ କେତୋଟି କ୍ୟାରେକ୍ଟର୍ସ, କ୍ୟାରେକ୍ଟର୍ସ ଅର୍ଥ କ'ଣ? କେତୋଟି ମୁଖ୍ୟ ଚରିତ୍ର ଅଛନ୍ତି ଆଉ ସେମାନେ ସବୁ କିଏ କିଏ? ହେଲା, ଆନ୍ସର୍ ଦେଖ ପିଲାମାନେ, There are two characters in this part. They are the Brahman and the tiger. ଏଇ ପାର୍ଟରେ ଦୁଇଟି ଚରିତ୍ର ଅଛନ୍ତି, ମୁଖ୍ୟ ଚରିତ୍ର। ସେମାନେ ହେଉଛନ୍ତି, ଗୋଟେ ହେଉଛି ବ୍ରାହ୍ମଣ ଆଉ ଜଣେ ଟାଇଗର। ନମ୍ବର 2 ଦେଖ। Who fell in this trap? ଏହି ଟ୍ରାପ୍ ବା ଯନ୍ତାରେ କିଏ ପଡ଼ିଯାଇଥିଲା? Answer, the tiger fell in the trap. ବାଘଟି ଯନ୍ତାରେ ପଡ଼ିଯାଇଥିଲା। Number 3, who helped the tiger come out? ସେଇ ଯନ୍ତା ଭିତରୁ ବାଘଟିକୁ ବାହାର କରିବାରେ କିଏ ସାହାଯ୍ୟ କଲା? Answer, the Brahman helped the tiger come out. ବ୍ରାହ୍ମଣଟି ବାଘଟିକୁ ବାହାରକୁ ଆଣିବାରେ ସାହାଯ୍ୟ କଲା। Number 4, what did the tiger want to do after he came out of the cage? ବାଘଟି ଯନ୍ତା ଭିତରୁ ବାହାରିଲା ପରେ ବ୍ରାହ୍ମଣଟିକୁ କ'ଣ କରିବା ପାଇଁ ଚାହିଁଲା? Answer, after the tiger came out of the cage, he wanted to kill and eat the Brahman. ଯନ୍ତା ଭିତରୁ ବାହାରି ସାରିଲା ପରେ ସେ ବ୍ରାହ୍ମଣଟିକୁ ମାରିକି ଖାଇବା ପାଇଁ ଚାହିଁଲା। Number 5, what do you mean by ungrateful? ଏଠାରେ ଅନଗ୍ରେଟଫୁଲ୍ ଅର୍ଥ ତୁମେ କ'ଣ ବୁଝୁଛ? Answer, ungrateful means not being thankful to a person who does more some favour to you. Ungrateful ଅର୍ଥ ମାନେ ଜଣେ ଯିଏ ତୁମକୁ ସାହାଯ୍ୟ କରିଥିବ, ତୁମେ ତା ପାଖରେ ଥ୍ୟାଙ୍କଫୁଲ୍ ହେବା ବଦଳରେ ତାର କ'ଣ ଅନିଷ୍ଟ ଚିନ୍ତା କରିବା, ସେଇଟା ହେଉଛି ungrateful. Number 6, who is ungrateful? Why? ଏଠାରେ କିଏ ଅକୃତଜ୍ଞ ଏବଂ କାହିଁକି? Answer, the tiger is ungrateful because the Brahman freed to tiger from the trap, but the tiger wanted to kill and eat him. ଏଠାରେ ବାଘ ଅକୃତଜ୍ଞ ଅଟେ, କାରଣ ବ୍ରାହ୍ମଣଟି ବାଘକୁ ଯନ୍ତାରୁ ବାହାର କଲା ଏବଂ ବାହାର କଲା ପରେ ମଧ୍ୟ ବାଘଟି ତାକୁ ମାରିକି ଖାଇବା ପାଇଁ ଚାହୁଁଥିଲା। Number 7, what did the tiger decided to do? ବାଘ କ'ଣ କରିବା ପାଇଁ ସ୍ଥିର କଲା? Answer, the tiger decided to kill the Brahman and eat him. ବାଘଟି ସେଇ ବ୍ରାହ୍ମଣକୁ ମାରିବା ପାଇଁ ଏବଂ ଖାଇବା ପାଇଁ ସ୍ଥିର କଲା। Number 8, on what condition did the tiger agree let the Brahman free? ହେଲା, ସେ କେଉଁ କଣ୍ଡିସନରେ ବାଘଟି ବ୍ରାହ୍ମଣକୁ ଛାଡ଼ିବା ପାଇଁ ଚାହିଁଲା? Answer, the tiger told the Brahman to ask the first three creatures met. If any one of them said that he was ungrateful, then he would let him free. ବାଘଟି ଏହା ସ୍ଥିର କଲା ଯେ ଯଦି ସେ ବ୍ରାହ୍ମଣ ତିନୋଟି କ୍ରିଏଚର୍ ବା ପ୍ରାଣୀଙ୍କୁ ଦେଖା କରିବ ଏବଂ ସେମାନଙ୍କୁ ଏଇ ବିଷୟରେ କହିବ, ହେଲା, ଯଦି ସେଇ ତିନି ଜଣ ଭିତରୁ କେହି ମଧ୍ୟ କହିବେ ଯେ ବାଘ ହେଉଛି ଅନଗ୍ରେଟଫୁଲ୍, ତାହେଲେ ସେ ବ୍ରାହ୍ମଣକୁ ଛାଡ଼ିଦେବ, ହେଲା, ଆଉ ମାରିକି ଖାଇବନି, ତାକୁ ବ୍ରାହ୍ମଣକୁ ଛାଡ଼ିଦେବ ପୁରାପୁରି। ତାହେଲେ ପିଲାମାନେ, ତୁମେ ତ ଏଇ ଆଠଟି କ୍ୱେଶ୍ଚିନ୍ ଆନ୍ସର୍ ଥିଲା, ବୁଝିଲ। ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହୁଛି, ଧନ୍ୟବାଦ।